ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ, ସବୁଠି ଅସ୍ତବ୍ୟସ୍ତ କଲାଣି ତାତି। ସକାଳ ହେବା କ୍ଷଣି ପାରଦ ଉପରମୁହାଁ ହେଉଛି ଯେ ଅପରାହ୍ନ ପର୍ଯ୍ୟନ୍ତ କମିବାର ନାଁ ଧରୁନି। ଲଗାତାର ଦ୍ୱିତୀୟ ଦିନ ଲାଗି ବୁଧବାର ଦିନ ରାଜ୍ୟର ଅର୍ଦ୍ଧାଧିକ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ଝାରସୁଗୁଡ଼ାରେ ପାରଦ ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି 43 ଡିଗ୍ରୀ ଛୁଇଁଛି। ଏପ୍ରିଲ ମାସରେ ଓଡ଼ିଶାର ଅନ୍ୟତମ ଥଣ୍ଡା ସହରର ପରିଚୟ ପାଇଥିବା ଗୋପାଳପୁରରେ ବି ପାରା ହଠାତ୍ ବଢ଼ି 3 ଦଶନ୍ଧିର ରେକର୍ଡକୁ ପଛରେ ପକାଇଛି। 1994 ଏପ୍ରିଲ 12ରେ ଗୋପାଳପୁରରେ ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା 37.8 ଡିଗ୍ରୀ ରହିଥିଲା। ତେବେ ବୁଧବାର ଦିନ ସମାନ ତାରିଖରେ ସହରର ସର୍ବୋଚ୍ଚ ତାପମାତ୍ରା 39.1 ଡିଗ୍ରୀ ସହ ପୂର୍ବ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଝାରସୁଗୁଡ଼ା ସମେତ ରାଜ୍ୟର 14ଟି ସହରରେ ପାରଦ 40 ଡିଗ୍ରୀ ଉପରକୁ ଡେଇଁ ଯାଇଛି। ବାରିପଦାରେ 42.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 42, ବୌଦ୍ଧ ତାଳଚେରରେ 41.6, ବଲାଙ୍ଗୀର ଓ ଟିଟିଲାଗଡ଼ରେ 41.2, ଅନୁଗୁଳରେ 41.1, ଭଦ୍ରକ, ସୁନ୍ଦରଗଡ଼ ଓ ସୋନପୁରରେ 41, ହୀରାକୁଦରେ 40.7, ରାଉରକେଲାରେ 40.6 ଏବଂ ଚାନ୍ଦବାଲିରେ 40.3 ଡିଗ୍ରୀ ରହିଥିଲା। ସେହିପରି ଗତକାଲି 40 ଡିଗ୍ରୀ ଡେଇଁଥିବା ଭୁବନେଶ୍ୱର ତାପମାତ୍ରା ଆଜି 39.8 ଡିଗ୍ରୀକୁ ହ୍ରାସ ପାଇଛି। ଆସନ୍ତା 3 ଦିନ ଯାଏଁ ଅସ୍ତବ୍ୟସ୍ତ କରିବ ତାତି। Bureau report, Utkal Mail TV.